ଆଜି ବାଲି ରେ ଭାଜିଲା ମେକା ଆଉ ବାଦାମ ଖାଇକରି ଯେନ୍ ମଜା ଲାଗଲା, ଓହୋ! ଜୟ ଶ୍ରୀରାମ, ଜୟ ମା ସମଲେଇ। ତ ଆମେ ଆଜି ଯାଇଥିଲୁ ସନ୍ଧ୍ୟାରେ ସମଲେଇ ମନ୍ଦିର ରିଙ୍ଗ ରୋଡ ଆଡ଼େ ବୁଲି। ତ ଇନୁ ଦେଖିଲୁ ବହୁତ ବଢ଼ିଆ ଭ୍ୟୁ ଅଛେ ଆଉ ବହୁତ ହି ମଜା ଲାଗଲା ସମଲେଇ ମନ୍ଦିର ବ୍ୟାକ୍ ସାଇଡ୍ରେ ବୁଲିକରି। ତାରପରେ ଆମେ ଘର ଲାଗି ବାହାରି ଯାଏସୁଁ ବେଲେ ବାଟେ ଦେଖି ପକାସୁଁ କି ଇନୁ ବାଦାମ, ଚନା, ମେକା ସବୁ ବାଲି ରେ ଭଜା ହଉଛେ। ଇ ଦାଦାକେ କହିସି କି ଆମର୍ ଲାଗି ବି ମେକା ଚିପ୍ସ ଆଉ ବାଦାମ କରି ମିକ୍ସ କରି କରି ଭାଜି କରି ଆମକୁ ଦିଅ। ତ ଇ ଦାଦା ଆମର୍ ଲାଗି ଭାଜିବାର ଷ୍ଟାର୍ଟ କରିଦେଲେ। ଦେଖିପାରବେ, ବହୁତ ବଢ଼ିଆ ବାଲି ରେ ଭାଜୁଛନ୍ ବାଦାମ ଆଉ ମେକା ଚିପ୍ସ କେ। ଆଉ ଇହାଦେ ରେଡି ହେଇଗଲା। ରେଡି ହେଇଗଲା ବାଦ ଆମକୁ ଇହାଦେ ଇ ଦାଦା ପ୍ୟାକିଂ କରିଦେସନ୍ ଠୁଙ୍ଗାରେ ଆଉ ଆମକୁ ପାର୍ସଲ ଦେଇଦେସନ୍। ଆମେ ପାର୍ସଲ ନେଇ ଆସୁ, କାଣା କି ବହୁତ ହି ଗରମ ଥିଲା, ତ ଘରେ ଥଣ୍ଡା ହେଲେ ଖାଇମୁ କହିକରି। ତ ଘରକେ ଏଇଟା ଆନି ପକାଲୁ। ଏଇଟା ଚଟନି ଦେଖିପାରବେ ଆଉ ଏଇଟା ବାଦାମ ଆଉ ମକା ଦେଖିପାରବେ, ବହୁତ ବଢ଼ିଆ ଦିଶୁଛେ। ଆଉ ଇହାଦେ ଖାଇକରି ଟ୍ରାଏ କଲି ଯେ ବହୁତ ହି ବଢ଼ିଆ ଲାଗଲା, ପୁରା ଟେଷ୍ଟ ବଢ଼ିଆ, ପୁରା ଗରମ ଗରମ ଥିଲା। ଆଉ ତାର ବାଦ ଟିକେ ଚଟନି ଟେଷ୍ଟ କଲି ହେଲେ ଚଟନି ବହୁତ ହି ଭଲ ଲାଗୁଥିଲା, ଲେକିନ୍ ବହୁତ ରାଗ ଲାଗୁଥିଲା। ଯଦି ଆପଣଙ୍କୁ ଏଇ ମିନି।